ଆଜିକାଲି ଲୋକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ତ ଗୋଟେ ଆୱେରନେସ୍ ପାଇଁ ଲୋକଙ୍କୁ ପଚରା ହେଉଛି କି ଆପଣ ଓଡ଼ିଆ ସିନେମା ଦେଖୁଛନ୍ତି କି ନାହିଁ। ଯେ ସେ ଦେଖୁଛନ୍ତି, ତାହେଲେ ସେ ଫିଲ୍ମ ବିଷୟରେ କ୍ୱେଶ୍ଚନ୍ କରିବ। ସେଇଟା ଗୋଟେ କାଇଣ୍ଡ ଅଫ୍ ଆୱେରନେସ୍ ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ କି ଓଡ଼ିଆ ସିନେମା ଦେଖନ୍ତୁ, ନହେଲେ ପୁଣି ସିନେମା ଆମର ଯେଉଁ ଏତେ ପୁରୁଣା ବର୍ଷର ଯେଉଁ ଗୋଟେ ସିନେମା ଆର୍ଟ କଲଚର, ଯେଉଁ ଭାଷା, ସେଇଟା ପୁଣି ଧୀରେ ଧୀରେ ମାନେ ଭ୍ୟାନିସ୍ ହେଇଯିବ, ଲୁପ୍ତ ହେଇଯିବ। ଅଡ଼ିଏନ୍ସ ମାନେ ଏନ୍ଜୟ କରୁଛନ୍ତି, ଏଇଟା ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଅଡ଼ିଏନ୍ସ ମାନେ ବହୁତ ଏନ୍ଜୟ କରୁଛନ୍ତି, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ବିଗ୍ ସାଇନ୍।
ବହୁତ ଦିନ ପରେ ଗୋଟେ ପୁରୁଣା କଣ୍ଟେଣ୍ଟ ଫେରିଲା ଯାଯାବର। ସେ ଆଲବମ୍ କ୍ଷେତ୍ରରେ ହଉ କି ଫିଲ୍ମ କ୍ଷେତ୍ରରେ ହଉ, ଯାଯାବର ଗୋଟେ ପୁରୁଣା ନାଁ। ସେଇଟା ଗୋଟେ ରିଷ୍ଟୋରି ହେଲା ଭଳିଆ ଗୋଟେ ବହୁତ ବଢ଼ିଆ ଷ୍ଟୋରି ନେଇକି। କ'ଣ କହିବେ, ଫିଲ୍ମର ଏଣ୍ଡିଂ କେମିତି କ'ଣ ରହିଥିଲା?
ଫିଲ୍ମର ଏଣ୍ଡିଂ ଏଥିରେ କ'ଣ କି ଯେତେ କ୍ୟାରେକ୍ଟର ସବୁ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ଏଇଟା ଗୋଟେ ୱାନ୍ ନାଇଟ୍ର ଟ୍ରାଭେଲ୍ ଷ୍ଟୋରି। ସମସ୍ତେ ନିଜ ଲାଇଫ୍ରୁ କେଉଁଠି ନା କେଉଁଠି ମୁକ୍ତି ଚାହୁଁଛନ୍ତି। ଆଉ ଆମେ ଲାଇଫ୍ରେ ଯାହା ବି କର୍ମ କରନ୍ତି, ତାର ଗୋଟେ କନସିକ୍ୱେନ୍ସେସ୍ ଥାଏ, ତାର ପରିଣାମ ନିଶ୍ଚୟ ଥାଏ। ଏଇଟା ଗୋଟେ ସାଇକେଲ, ସେଇଟା ଆମେ ସାଇକେଲରୁ କେବେ ବାହାରି ପାରିବାନି। ଏଥିରେ ସ୍ପିରିଚୁଆଲ୍ ମେସେଜ୍ ବି ଅଛି।
ନର୍ମାଲ ଦେଖାଯାଉ।
ଏଥିରେ ଇଭିନ୍ ଜଗତ ପଣ୍ଡା ବି ଯିଏ କଣ୍ଟ୍ରାକ୍ଟ କିଲର, ମାନେ ଯେଉଁଟାକି ସିଏ ଫ୍ରି ଅଫ୍ କଷ୍ଟ କରେନି, ସେଥିପାଇଁ ସେ ଚାର୍ଜ କରେ, ସମସ୍ତଙ୍କୁ ମୁକ୍ତି ଦିଏ। ଇଭିନ୍ ତା ନିଜ ଲାଇଫ୍ରେ ବି ସେ ମୁକ୍ତି ଚାହୁଁଛି।
ଶ୍ରୀରାମ ପଣ୍ଡାଙ୍କର କ୍ୟାରେକ୍ଟର, ମାନେ ଯେ ଫ୍ୟାନ୍ ହିସାବରେ ଯେଉଁଟା କରିଛନ୍ତି, କେମିତି ଲାଗୁଛି?
ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ବହୁତ ବଡ଼, ମାନେ ଶ୍ରୀରାମ ପଣ୍ଡା ସାର୍ଙ୍କର ଫ୍ୟାନ୍ର କ୍ୟାରେକ୍ଟର କରିପାରିଲି, ଏଇଟା ମୋ ପାଇଁ ଲିଟରାଲି ଗୋଟେ ବହୁତ ବଡ଼ ମୌକା ଗୋଟେ।
ଆଉ ଯୋଉ ଡାଇଲଗ୍ଟା ମାରିଛନ୍ତି ପୁରା ସବୁ ଫିଲ୍ମକି ନେଇ।
ଫିଲ୍ମର ଯେଉଁ ଡାଇଲଗ କହିଛନ୍ତି, କିଛିଟା ଝଲକ।
କୋ ସେ ଯେଉଁ କବିତାଟା, କବିତାଟା ସେଟା ଶ୍ରୀରାମ ସାର୍ଙ୍କର ଯେଉଁ 60ଟା ଫିଲ୍ମ ଅଛି, ସେଟାକୁ ନେଇକି ଗୋଟେ କବିତା ଆମେ କମ୍ପୋଜ କରିଥିଲୁ।
ଫିଲ୍ମରେ ଯୋଉ ଡାଇଲଗଟା ମାରୁଥିଲେ। ହଁ, ସେଇଟା।
ସେଇଟାକୁ ମୁଁ ସେଇଟା ରିସାଇଟ୍ କରିଥିଲୁ ଫିଲ୍ମରେ। ସ୍ୱର୍ଗାଦପି ଗରୀୟସୀ ମା ଧରିତ୍ରୀ, ରକ୍ତ ଗୋଲାପେ ମୁଁ ଯାଯାବର, ରକ୍ତ ଗୋଲାପେ ମୁଁ ଯାଯାବର, ସୁବର୍ଣ୍ଣ ଶିଖା ସୁବର୍ଣ୍ଣ ସୀତା ଇଏ ଶଙ୍ଖା ସିନ୍ଦୁର। ମୁଁ ବର୍ତ୍ତମାନ ମନେ ପଡ଼ୁନି ବହୁତ।
କ'ଣ
ସମୟର ନାଗଫାସେ ପ୍ରିୟତମା ମାନିନୀ, ପ୍ରିୟତମା ମାନିନୀ ମୋର।
କ'ଣ କହିବେ ଦର୍ଶକଙ୍କୁ, ଗୋଟେ ନୂଆ ପ୍ରକାର ଭିନ୍ନ ସ୍ୱାଦର ଫିଲ୍ମ ଦେଇଛନ୍ତି ଦର୍ଶକ?
ଦର୍ଶକମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ତାଙ୍କୁ ଗୋଟେ ନୂଆ ଫିଲ୍ମ ମିଳିବ, ନୂଆ ଫିଲ୍ ମିଳିବ, ନୂଆ ଏକ୍ସପିରିଏନ୍ସ ମିଳିବ। ସେ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଜ୍ଞା, ଫିଲ୍ମରେ କ'ଣ ଅଛି ଯେଉଁଟାକି ବୁକ୍ ମାଇ ଶୋରେ ଆମେ ଯେତେବେଳେ ଫିଲ୍ମ ଟିକେଟ୍ ବୁକ୍ କରିବାକୁ ଯାଉଛୁ, ସେଇଟା ଅଲରେଡ଼ି ଲେଖି ଦେଉଛି ଯେ 18+ ଏ ଫିଲ୍ମ ଦେଖିବାକୁ ପଡ଼ିବ, ଦେଖିବେ, ଆଉ ଏ 18 ପ୍ଲସ୍ରୁ କମ୍ରେ ଏ ଫିଲ୍ମ ଦେଖନ୍ତୁ। ଫିଲ୍ମ
ସେମିତି କିଛି ବହୁତ ଭଲଗର ଜିନିଷ ନାହିଁ କିନ୍ତୁ ଆମେ କିଛି ସେ ସ୍ପିଚ୍ ଥ୍ରୁରେ, ଡାଇଲଗ୍ ଥ୍ରୁରେ କିଛି ଆମେ ଏମିତି ସେମିତି ମାନେ ଡାଇଲଗ୍ସ ୟୁଜ୍ କରୁଛୁ। କିଛି ଇଣ୍ଟିମେଟ୍ ସିନ୍ ସେମିତି ମାନେ ଏମିତି କିଛି ଆସଚ୍ ନାହିଁ କି ମାନେ ବିଲକୁଲ ଦେଖିପାରିବେନି। ବଟ୍ ଯେହେତୁ ଆମର ସେନ୍ସରର ଗୋଟେ ପ୍ରୋସେସ୍ ଥାଏ, ଆମେ ତାଙ୍କୁ ଫଲୋ, ତାଙ୍କୁ ମାନେ ସେ ରୁଲ୍ସ ଆଣ୍ଡ ରେଗୁଲେସନକୁ ଆମକୁ ଫଲୋ କରିବାକୁ ପଡ଼େ, ସେଥିପାଇଁ ଆମକୁ ଏ ସାର୍ଟିଫିକେଟ୍ ମିଳିଛି।
ଯେହେତୁ ଟାଇଟଲ୍ ଯାଯାବର ଥିଲା, ଆଉ ଲୋକମାନେ ସସ୍ପେନ୍ସ ଥିଲା ଯେ କାଳେ ଶ୍ରୀରାମ ପଣ୍ଡା ଏ ଫିଲ୍ମରେ ଅଭିନୟ କରିଛନ୍ତି ନା କ'ଣ।
ହଁ, କିନ୍ତୁ ଶ୍ରୀରାମ ପଣ୍ଡା ସାର୍ ତ ଅଭିନୟ କରିନାହାନ୍ତି, ସେ ତ ଗୋଟେ ଅଲଗା ଦୁନିଆରେ ରହୁଛନ୍ତି। ସେ ତ ଫିଲ୍ମ ଦୁନିଆରୁ କେବେଠୁ ସନ୍ନ୍ୟାସ ନେଇସାରିଛନ୍ତି। କିନ୍ତୁ ଏଇ ଫିଲ୍ମଟା ଶ୍ରୀରାମ ସାର୍ଙ୍କୁ ଗୋଟେ କାଇଣ୍ଡ ଅଫ୍ ଟ୍ରିବ୍ୟୁଟ୍ କି ତାଙ୍କର ଫ୍ୟାନ୍ର କ୍ୟାରେକ୍ଟରଟା କରୁଛୁ, ଆଉ ତାଙ୍କୁ ଆମେ ମନେ ପକାଉଛୁ କି ଅଡ଼ିଏନ୍ସ ସେ ଯେଉଁ ଏରାଟା, ରେଟ୍ରୋ ଏରାଟା, 80s 90sର ଏରାଟା ଅଡ଼ିଏନ୍ସକୁ ଗୋଟେ ଫିଲ୍ ଦେବ, ମନେ ପକାଇବେ।
ପ୍ରଡ୍ୟୁସର କହିଥିଲେ ଶ୍ରୀରାମ ପଣ୍ଡା ସାର୍ ଆସିବେ
ହଁ, ଆମର ପ୍ରଡ୍ୟୁସର ଯିଏ କୌଶିକ ଦାସ ସାର୍ ଯିଏ, ଆଉ ସିଏ କନେକ୍ଟ କରୁଥିଲେ, ସେ ଚେଷ୍ଟା କରୁଥିଲେ କନେକ୍ଟ କରିବା ପାଇଁ ଶ୍ରୀରାମ ପଣ୍ଡା ସାର୍ଙ୍କ ସହିତ, but unfortunately that didn't happen, ହେଇପାରିଲାନି।
ଫିଲ୍ମର ଗୋଟେ ମେନ୍ ମେସେଜ ଦେଉଛନ୍ତି, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଦେଖୁଛନ୍ତି କି ନାହିଁ ତାକୁ କ'ଣ?
ବଟ୍ ହଁ, ସେଇଟା ଏଇଥିପାଇଁ କାରଣ ଆଜିକାଲି ଲୋକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ତ ଗୋଟେ ଆୱେରନେସ୍ ପାଇଁ ଲୋକଙ୍କୁ ପଚରା ହେଉଛି କି ଆପଣ ଓଡ଼ିଆ ସିନେମା ଦେଖୁଛନ୍ତି କି ନାହିଁ। ଯେ ସେ ଦେଖୁଛନ୍ତି, ତାହେଲେ ସେ ଫିଲ୍ମ ବିଷୟରେ କ୍ୱେଶ୍ଚନ୍ କରିବ। ସେଇଟା ଗୋଟେ କାଇଣ୍ଡ ଅଫ୍ ଆୱେରନେସ୍ ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ କି ଓଡ଼ିଆ ସିନେମା ଦେଖନ୍ତୁ, ନହେଲେ ପୁଣି ସିନେମା ଆମର ଯେଉଁ ଏତେ ପୁରୁଣା ବର୍ଷର ଯେଉଁ ଗୋଟେ ସିନେମା ଆର୍ଟ କଲଚର, ଯେଉଁ ଭାଷା, ସେଇଟା ପୁଣି ଧୀରେ ଧୀରେ ମାନେ ଭ୍ୟାନିସ୍ ହେଇଯିବ, ଲୁପ୍ତ ହେଇଯିବ।
ଯାଯାବର କଣ୍ଟେଣ୍ଟ ଗୋଟେ ଦର୍ଶକ, ସବୁ ଦର୍ଶକ ପାଖରେ ପହଞ୍ଚି ପାରିବ ଭାବୁଛନ୍ତି ଫିଲ୍ମ?
ନିଶ୍ଚୟ ପହଞ୍ଚିବ।